Hello friends, welcome back to my channel. ଆଜି ମୁଁ କରିବି ଟମାଟୋ କୁର୍ମା, ଗୋଟେ ନୂଆ ପ୍ରକାରର ରେସିପି। ମୁଁ ସେଥିଲାଗି ଗୋଟେ ନଡ଼ିଆ କୋରି ନେଇଯାଇଛି। ତା ଦେହରେ ଟିକେ ଅଦା, 2ଟା କଞ୍ଚା ଲଙ୍କା, ଟିକେ ଲୁଣ, ଅଳ୍ପ ଟିକେ ପାଣି ପକାଇ ତାକୁ ଏବେ ଗ୍ରାଇଣ୍ଡ କରିଦେବି। କରେଇ ଗରମ ହେଇଯାଇଛି, 2 ଚାମଚ ତେଲ ତା ଦେହରେ ପକାଉଛି। ଫୁଟଣରେ 1 ଚାମଚ ସୋରିଷ, 1 ଚାମଚ ଜିରା, 1 ଚାମଚ ବିରି ଡାଲି ଆଉ 1 ଚାମଚ ପାନମହୁରି। ଫ୍ଲେଭର୍ ପାଇଁ 4ଟା ଶୁଖିଲା ଲଙ୍କା ପକାଉଛି, ଗୋଟା ଲଙ୍କା, ଆଉ ଟିକେ ଭୃସଙ୍ଗ ପତ୍ର। ଟିକେ ଏଇଟା ଭାଜି ହେଇଯିବ। ଫୁଟଣ ଟିକେ ବେଶୀ ପକାଇଲେ ତା'ର ଭଲ ଫ୍ଲେଭର୍ ଆସିବ। ଅଧ କିଲୋ ଟମାଟୋ କାଟିକିରି ଛୋଟ ଛୋଟ କାଟିକି ରଖିଥିଲି, ଏବେ ତେଲ ସାଙ୍ଗରେ ପକାଇ 2 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜିବି। ଅଧ ଚାମଚ ଲୁଣ ପକାଇଲି। ତାପରେ ତାକୁ 10 ମିନିଟ୍ କଭର୍ କରିଦେଲି ସିମ୍ରେ ରଖି। ଏବେ ଟମାଟୋ ଅଧା ସିଝି ଯାଇଛି। ତାପରେ ଅଧ ଚାମଚ ହଳଦୀ ପାଉଡ଼ର ଆଉ 1 ଚାମଚ ଭଜା ଜିରା ପାଉଡ଼ର ପକାଇକିରି ତାକୁ 2 ମିନିଟ୍ ଭାଜିବି। ଏବେ ଯେଉଁ ଗ୍ରାଇଣ୍ଡ କରିଥିଲି ମସଲା ନଡ଼ିଆ, ତାକୁ ତା ଦେହରେ ମିଶାଇକିରି ଟମାଟୋକୁ 1 ମିନିଟ୍ ସିମ୍ରେ ଭାଜିଲି। ଯେଉଁ ଗ୍ରାଇଣ୍ଡର ଧୁଆ ପାଣି ତାକୁ ବି ଦେଇଦେଲି। ଏଇଟାରେ ବେଶୀ ଝୋଳ ରହିବନି କି ବେଶୀ ଡ୍ରାଇ ହେବନି। ଚିନି ମୁଁ ଏଥିରେ ଅଧ କିଲୋ ଟମାଟୋ ପାଇଁ 2 ଚାମଚ ଚିନି ପକାଇଲି। ଆପଣମାନେ ବିନା ଚିନିରେ ବି କରିପାରନ୍ତି ଆଉ ବେଶୀ ଚିନି ବି ଆପଣ ପକାଇ ପାରନ୍ତି। ଟମାଟୋକୁ ନଡ଼ିଆ ପକାଇ ସାରିଲା ପରେ ମସଲା 5 ମିନିଟ୍ ମିଡ଼ିୟମ୍ ଫ୍ଲେମ୍ରେ ରଖି ଭାଜିଲି। ଏବେ ଟମାଟୋ କୁର୍ମା ରେଡ଼ି ହେଇଯାଇଛି। ଏଇଟା ଗୋଟେ ନୂଆ ଟାଇପ୍ର ଟମାଟୋ ଖଟା ରେସିପି। ଆପଣମାନେ ଏଇଟାକୁ କରିକିରି ଦେଖିବେ ଆଉ ଖାଇବେ ସମସ୍ତେ। ଆଉ ଯେଉଁମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ ନ କରିଛନ୍ତି, ସେମାନେ ମୋ ଚ୍ୟାନେଲକୁ ସବସ୍କ୍ରାଇବ୍ କରିବେ, ଲାଇକ୍ କରିବେ ଆଉ ସେୟାର କରିବାକୁ ଭୁଲିବେନି। ନିଜ ନିଜର ଫ୍ରେଣ୍ଡସ୍ଙ୍କ ସହିତ ସେୟାର କରିବେ please. Thank you for watching.